ଠିକ୍ ବୁଝୁଛ, ଜାଣୁଛ, କିନ୍ତୁ ହେଲେ କ'ଣ ହବ, ହନିମୁନ୍ କରିବା ପାଇଁ ଟିକେ ମନ ହଉଛି ଆଉ।
ଲାଗୁଛି ଇଏ 5 ବର୍ଷ।
ହେଁ, କ'ଣ କହିଲେ? ମତେ ଲାଗୁଛି ଏଇ 5 ବର୍ଷ କାଳ ଚାଲିବ ହନିମୁନ୍ ଚାଲିବ। ମ୍ୟାଡ଼ାମ, କାହିଁ ଗୋଟେ କାମ କରୁନାହାନ୍ତି, ଟିକେ ସମୟ ସୁବିଧା ଦେଖିକି ବିଜେପି ଆଡ଼େ ଟିକେ ଢଳି ପଡ଼ନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି। ଚାହେ ପୁରୁଷ ହୁଅନ୍ତୁ, ଚାହେ ମହିଳା ହୁଅନ୍ତୁ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣମାନଙ୍କୁ କେମିତି ସମ୍ମାନ ଦେଉଥିଲେ, କେମିତି ଇଜ୍ଜତ ଦେଉଥିଲେ, ମୁଁ ସେଇ ବିଷୟରେ ଭିଡ଼ିଓଟି ନେଇକି ଆସିଛି। ଆଉ ସେମାନଙ୍କର କଥାବାର୍ତ୍ତା, ଆଚାର ନେଚର ସବୁ ବିଷୟରେ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ବିଜେଡ଼ି ଦଳର ଜଣେ ନେତ୍ରୀ, ସେ କେମିତିଆ କଥାବାର୍ତ୍ତା କରୁଛନ୍ତି, କେମିତିଆ ବ୍ୟବହାର କରୁଛନ୍ତି, ଆମେ ସମସ୍ତେ ଦେଖିବା ଆଉ ଅନୁଭବ କରିବା କେଉଁଟା ଠିକ୍ ଆଉ କେଉଁଟା ଭୁଲ।
ଆଜି ବି ବିଜେପିର ସରକାର ଓଡ଼ିଶାରେ ତାଙ୍କର ହନିମୁନ ପିରିୟଡ ମନାଉଛନ୍ତି।
ହେଁ, ଆଜି ବି ବିଜେପି ସରକାର ହନିମୁନ୍ ପିରିୟଡ଼ ବନଉଛି। ମ୍ୟାଡ଼ାମ, କାଇଁ ଆପଣଙ୍କର କ'ଣ ମନେ ପଡ଼ିଯାଉଛି କି? ହେଲେ ମ୍ୟାଡ଼ାମ, ହନିମୁନ୍ ମନେଇବା ପାଇଁ କାହାକୁ ମନା? ଦୀର୍ଘ 25 ବର୍ଷ ଆମ ଓଡ଼ିଶାରେ ହନିମୁନ୍ ମନେଇଲେ। ବିଜେପି ଦଳ ଏତେ ଦିନ ଅପେକ୍ଷା କରିକି ଅପେକ୍ଷାର ଅନ୍ତ ଘଟିଛି। ଆଉ ଯେତେବେଳେ ଗାଦି ପାଇଛି, ସିଏ ଟିକେ ହନିମୁନ୍ କରିବ ନା ଆଉ। କାହିଁକି ନା ହନିମୁନ୍ କରିବା ପାଇଁ କାହାର ବା ଇଚ୍ଛା ନାହିଁ ମ୍ୟାଡ଼ାମ? ବଲେ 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 ହଁ। ହେଲେ ମ୍ୟାଡ଼ାମ, ମୋତେ ଯାହା ଲାଗୁଛି ତମକୁ ପ୍ରବଳ ପୋଡ଼ା ଜଳା ହେଉଛି ଆଉ।
3 ମାସ ହେଇଗଲା, କୋଉଠି ଏ ହନିମୁନ ଏତେ ଲମ୍ବା ସମୟ ଏକ୍ସଟେଣ୍ଡ କରେ?
ଆଲୋ ଆଲୋ ଆଲୋ, ମ୍ୟାଡ଼ାମ ଜଣ କ'ଣ କହୁଛନ୍ତି ଦେଖୁନାହାନ୍ତି? କେଉଁଠି 3 ମାସ ଧରିକି ଏମିତି ଲମ୍ବା ସମୟ ଧରିକି ଏମିତିଆ ହନିମୁନ୍ ଚାଲେ ନାହିଁ। ହେଲେ ମ୍ୟାଡ଼ାମ, ଇଏ ପା ଦୀର୍ଘ ଦିନ ଅପେକ୍ଷାର ଫଳ ହନିମୁନ୍ ଟିକେ ବନେଇବା ପାଇଁ। ହେଲେ ମ୍ୟାଡ଼ାମ, କାହିଁକି ଏମିତି ହଉଛନ୍ତି? ମ୍ୟାଡ଼ାମ, କିଛି ହଉଛି କି? ମ୍ୟାଡ଼ାମ, କିଛି ହଉଛି କି? କିଛି ହଉଛି କି? ଏଇତ ଆଉ ମ୍ୟାଡ଼ାମକୁ କେହି ଡାକୁନାହାନ୍ତି। ଆଉ ତାଙ୍କର ଟିକେ କ'ଣ ମନ ନାହିଁ ହନିମୁନ୍ ମନେଇବା ପାଇଁ? ଜନପ୍ରତିନିଧି ହେଇକି ଜନତାଙ୍କର ସେବା କରିବା ପାଇଁ ଆସିଛ ନା ହନିମୁନ୍ କିଏ କେତେ ଦିନ ବନେଇଲା ତାକୁ ଫଲୋ କରିବା ପାଇଁ ଆସିଛ ନା ହନିମୁନ୍ ବନେଇବା ପାଇଁ ଆସିଛ? ମ୍ୟାଡ଼ାମ, କଥା କହିବାର ଗୋଟେ ତାରିକା ଥାଏ, କିନ୍ତୁ ତମେ ଯେମିତି କହୁଛ ଏମିତି କହିବା ଠିକ୍ ନୁହେଁ। ଆଉ ତମେ ଠିକ୍ ବୁଝୁଛ, ଜାଣୁଛ, କିନ୍ତୁ ହେଲେ କ'ଣ ହବ, ହନିମୁନ୍ କରିବା ପାଇଁ ଟିକେ ମନ ହଉଛି ଆଉ।
ଲାଗୁଛି ଇଏ 5 ବର୍ଷ।
ହେଁ, କ'ଣ କହିଲେ? ମତେ ଲାଗୁଛି ଏଇ 5 ବର୍ଷ କାଳ ଚାଲିବ ହନିମୁନ୍ ଚାଲିବ। ମ୍ୟାଡ଼ାମ, କାହିଁ ଗୋଟେ କାମ କରୁନାହାନ୍ତି, ଟିକେ ସମୟ ସୁବିଧା ଦେଖିକି ବିଜେପି ଆଡ଼େ ଟିକେ ଢଳି ପଡ଼ନ୍ତୁ। ଆପଣଙ୍କୁ ବି ମୌକା ମିଳିବ ମ୍ୟାଡ଼ାମ। ହନିମୁନ୍ ସେ ଯେଉଁ ମଜା, ଉଫ୍, କି ଶାନ୍ତି! ମ୍ୟାଡ଼ାମ, କାହିଁକି ଏମିତି ହଉଛ? ଏମାନେ 5 ବର୍ଷ ନୁହେଁ, ମିନିମମ୍ 10 ବର୍ଷ କରିବେ ହନିମୁନ୍। କାହିଁ କହିଲ? ବିଜେଡ଼ି ବାଲା ମାନେ ତମେ ମାନେ ଏତେ ବଡ଼ ପୋଖରୀ ଖୋଳିଛ, ସେଇ ପୋଖରୀକି ପୋତିବା ପାଇଁ ଏମାନଙ୍କୁ 10 ବର୍ଷ ହନିମୁନ୍ କରିବା ପାଇଁ ପଡ଼ିବ। ଆଉ ଏମାନେ 5 ବର୍ଷରେ ମନ ଲାଗିବନି ଓଡ଼ିଶା ଲୋକଙ୍କର। ଆଉ ସବୁଠାରୁ ବଡ଼ କଥା ହେଲା, ହନିମୁନ୍ କରି କରି ତମେ ଏତେ ଦିନ ମଜା ନେଇଛ, ସେ କିଛି ଦିନ ମଜା ନିଅନ୍ତୁ। କାହିଁକି ଏମିତି ହଉଛ?
ଏଇ ଗତ କିଛି ଦିନ ହବ, ଯେବେଠାରୁ ନୂଆ ସରକାର ଆସିଲାଣି।
ଦାସ ଆସିଲେ ମୂଳରୁ ଗା। ହେ ମ୍ୟାଡ଼ାମ, ହଁ ପା, ଏଇ କିଛି ଦିନ ହେଲା ଯେଉଁ ନୂଆ ସରକାର ଆସିଛି, ବିଜେପି ସରକାର, ଏଇମାନେ ବା ସେଇଥିରେ ମାତି ଯାଇଛନ୍ତି। କେବଳ ଦିନ ରାତି 24 ଘଣ୍ଟା ଖାଲି ହନିମୁନ୍, ହନିମୁନ୍, ହନିମୁନ୍। ହେଲେ କ'ଣ ହବ, ଆଗକୁ କିଛି କରିପାରୁନାହାନ୍ତି। ଏଙ୍କ ପାଖରେ ବା ତାକତ ନାହିଁ। ମ୍ୟାଡ଼ାମ, ତମେ ଯେମିତି ସବୁ ହନିମୁନ୍ କରୁଥିଲ, ଏଇଟା କିନ୍ତୁ ଏମାନେ ପାରୁନାହାନ୍ତି ପା। ମ୍ୟାଡ଼ାମ, ଗୋଟେ କାମ କରୁନ, ତମେ ଗୋଟେ କୋଚିଂ ସେଣ୍ଟର ଖୋଲ, ବିଜେପି ବାଲା ଯାଇକି ତମ କତିରେ କିଛି ଦିନ ହନିମୁନ୍ କରିବେ। ଆଉ ଖାସ୍ କରିକି ଏଇ ବିଜେପି ସରକାର, ମୋହନ ମାଝୀ ସରକାର ଆସିଲା ପରେ ହନିମୁନ୍ ପୁରା ଖାଲି ବେଶୀ ଚାଲିଛି ମ୍ୟାଡ଼ାମ।
ଗୋଟେ ପରେ ଗୋଟେ ମହିଳାଙ୍କ ଉପରେ ଅତ୍ୟାଚାର, ଆକ୍ରମଣ, ଏସବୁ ବିଭତ୍ସ ଘଟଣା ଲୋକ
ଆଲୋ ଆଲୋ ଆଲୋ, ମ୍ୟାଡ଼ାମଙ୍କର ଏଇଥିପାଇଁ ଟେନସନ୍। ଆଉ ମୁଁ କହୁଛି ହନିମୁନ୍ ପାଇଁ। ଲୋକଲୋଚନକୁ ଗୋଟେ ପରେ ଗୋଟେ ମହିଳାମାନଙ୍କ ଅତ୍ୟାଚାର ଲୋକଙ୍କ ପାଖକୁ ଆସୁଛି, କିନ୍ତୁ ଏମାନେ ହନିମୁନ୍ କରିବା ପାଇଁ ବ୍ୟସ୍ତ ରହିଛନ୍ତି। ଏମାନେ କିଛି ଜାଣିନାହାନ୍ତି। ହେଲେ ମ୍ୟାଡ଼ାମ, ଏମାନେ ମାତ୍ର 4 ମାସ ହେଲା ଆସିଛନ୍ତି। 4 ମାସରେ ଏମାନେ ଯେପରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କାହିଁ ଦୀର୍ଘ 25 ବର୍ଷରେ ଓଡ଼ିଆ ଲୋକଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ କିଛି ବି ଦେଖିବା ପାଇଁ ମିଳିନି। ଏଇ ଦେଖୁନାହାନ୍ତି ପାଖରେ ଫଟୋ। ଏମାନଙ୍କୁ ତମେ ଏମିତି ହନିମୁନ୍ କରିଛ, ଏମିତି ଟାଇମ୍ ପାସ୍ କରିଛ, ଏମିତି ହତ୍ୟା କରିଛ, ଏମିତି କାଣ୍ଡ କରିଛ। ହେଲେ ମ୍ୟାଡ଼ାମ, ନାଇଁ କେବେ କିଏ ସୁରକ୍ଷା ପାଇଛି, ନାଇଁ କିଏ ନ୍ୟାୟ ପାଇଛି। କାଇଁ ସେ କଥା ପଦେ କହୁନ, ଖାଲି ତ କହିଲ ହନିମୁନ୍। ଆଉ ମ୍ୟାଡ଼ାମ, ହନିମୁନ୍ ଆଉ ତମକୁ ମିଳିବନି। ବଳ ବୟସ ହଟିଲା ପା, ଏଇ ବୟସରେ ହନିମୁନ୍ କରିବ?
ପ୍ରଶାସନ କୌଣସି ପ୍ରକାରର ମହିଳାଙ୍କୁ ସୁରକ୍ଷା ଦେବାର ପଦକ୍ଷେପ ନେବାର ଦେଖାଯାଉନାହାନ୍ତି।
ଆରେ ହଁ ପା ମ୍ୟାଡ଼ାମ, ଏଇ ବିଜେପି ବାଲାଙ୍କ ଦଳରେ ନେତା ମନ୍ତ୍ରୀମାନେ ଯେମିତି ହନିମୁନ୍ ମନଉଛନ୍ତି, ଯେମିତି ମଜାମସ୍ତି କରୁଛନ୍ତି, ଏଇ ପ୍ରଶାସନିକ ଅଧିକାରୀ ସେମାନଙ୍କ ସାଙ୍ଗେ ସେମିତି ହନିମୁନ୍ ମନଉଛନ୍ତି। ମହିଳାମାନଙ୍କୁ କୋଉଠି ସୁରକ୍ଷା ଦେବେ? ଏମାନେ ବୋଧେ ହାତ ମିଳି ଦେଇଛନ୍ତି। ମ୍ୟାଡ଼ାମ, ରୁଡ଼ିଆ ରୁଡ଼ିଆ ଏଇଥିପାଇଁ। ଆଉ ସେମିତି ଗୋଟେ କୌଣସି ମହିଳାମାନଙ୍କୁ ନାଇଁ ସୁରକ୍ଷା ମିଳୁଛି, ନାଇଁ ନ୍ୟାୟ ମିଳୁଛି। ହେଲେ ମ୍ୟାଡ଼ାମ, ଏସବୁ କ'ଣ ବା? ମୋତେ କାହିଁ ଭଲ ଲାଗୁନି। ମୋତେ କାହିଁ ଟିକେ ବିଜେଡ଼ି ଉପରକୁ ହନିମୁନ୍ କରିବା ପାଇଁ ଇଚ୍ଛା ହେଉଛି। ଆଉ ସେ ହନିମୁନ୍ ଚାନ୍ସ ତ ମିଳୁନାହିଁ। ଆଉ ମ୍ୟାଡ଼ାମ, ଆଉ ମୋତେ କାହିଁ ଲାଗୁଛି ଏଇ ବିଜେପି ବାଲା ଆଉ ପ୍ରଶାସନିକ ଅଧିକାରୀ ଏମାନେ ସମସ୍ତେ ମିଶିକି ହନିମୁନ୍ ମନଉଛନ୍ତି।
ତା ଝିଅର ଅତ୍ୟନ୍ତ ବିଭତ୍ସ ଭାବରେ ଦୁଷ୍କର୍ମ ଏବଂ ହତ୍ୟାର ଘଟଣା ଲୋକଲୋଚନକୁ ଆସିଛି।
ମ୍ୟାଡ଼ାମ, ଏଇ ତ ହେଲା କଥା। ଦୀର୍ଘ 25 ବର୍ଷ ଭିତରେ କେତେ ନର ନାରୀଙ୍କର ବିନା କାରଣରେ ଦଣ୍ଡ ପାଇଛନ୍ତି, ନିରୀହ ଜୀବନ ଯାଇଛି, କିନ୍ତୁ ସେତେବେଳକୁ ଲୋକଲୋଚନକୁ ଆସୁନଥିଲା। ଆଉ ଆଜି ବି ତାଙ୍କ ମା ବାପା ମାନେ ରାସ୍ତାରେ ନ୍ୟାୟ ମାଗୁଛନ୍ତି, ସେଟା ଦେଖା ହେଲାନି। ଏବେ ଯେଉଁ ଭରତପୁର ଯେଉଁ ଘଟଣା ଘଟିଲା, ଏଇଟା କେବଳ ଦେଖାଯାଉଛି। ହେଲେ ମ୍ୟାଡ଼ାମ, ଏଠି ବା ଆଉ ନବୀନ ନାହାନ୍ତି, ଏଠି ଅଛନ୍ତି ମୋହନ। ଦେଖିଲ ନା, ହଲେଇ ଦେଲେ, କିଏ କୁଆଡ଼େ ସବୁ ଚାଲିଗଲେ। ହେଲେ ମ୍ୟାଡ଼ାମ, ତମକୁ କାହିଁକି ଏମିତି ଜଳା ପୋଡ଼ା ହଉଛି, ମୁଁ କିଛି ବି ବୁଝିପାରୁନି।
ଭାବରେ ରାଜ୍ୟ ସରକାର ପ୍ରଶାସନକୁ ଲଗେଇକି ଘଟଣାକୁ ଚାପି ଦେବାକୁ ସବୁ ପ୍ରକାରର ଉଦ୍ୟମ କରୁଛନ୍ତି।
ଏ ହେ, ଏଇଠି ଆମର ଓଡ଼ିଆ ମାଡ଼ ଖାଇଗଲା। ଡାଇରେକ୍ଟ କହୁନାହାନ୍ତି, ମୁହଁ ଖୋଲୁନାହାନ୍ତି। ଆରେ ହଁ ପା ମ୍ୟାଡ଼ାମ, ମତେ ବି ସେମିତି ଲାଗୁଛି ଯେମିତି ନବୀନ ସରକାର କରୁଥିଲେ ନା। ହେଲେ ମ୍ୟାଡ଼ାମ, କାହିଁ ତମେ ଏମିତି ବାଳୁଚି ହଉଛ? ଚାଉଳ ଖାଇକି ଏମିତି ବାଳୁଚି ହେବା ଦରକାର ନାହିଁ। ଟିକେ ଶାନ୍ତି ମନରେ, ଥଣ୍ଡା ମନରେ ଚିନ୍ତା କର। ବିଜେଡ଼ି ସରକାର ଦୀର୍ଘ 24 ବର୍ଷରେ କ'ଣ କରିଛି ଆଉ ବିଜେପି ସରକାର ମାତ୍ର 4 ମାସରେ କ'ଣ କରିଛି, ଖାଲି ଆଗକୁ ଦେଖ। କାହିଁକି ଏମିତି ହଉଛ? ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।